ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ନିଜର ଜୀବନକୁ ଗୋଟିଏ ନିର୍ଦ୍ଦିଷ୍ଟ ଗତି ଦେବା ପାଇଁ ସବୁବେଳେ ଇଚ୍ଛା କରେ। ଆଉ ଯେହେତୁ ଆମେ ଏ ଭାରତ ଭୂଖଣ୍ଡରେ ଜନ୍ମ ନେଇଛେ, ଆମର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଦିଗ ଗୁଡ଼ିକ ଖୁବ୍ ବଳିଷ୍ଠ, ଆମେ ନିହାତି ଈଶ୍ୱର ପ୍ରାପ୍ତି ପାଇଁ ସବୁବେଳେ ଇଚ୍ଛା କରେ। ଈଶ୍ୱର ପ୍ରାପ୍ତି ପାଇଁ ମାର୍ଗ ଖୋଜିଲା ବେଳେ ଆମ ଆଗରେ ଗୋଟିଏ ସୁନ୍ଦର ଉତ୍ତର ପହଞ୍ଚେ, ତାହା ହେଉଛି ଗୁରୁ ଦୀକ୍ଷା। ଯଦି ଆମେ ଗୁରୁ ଗ୍ରହଣ କରିବା, ସେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ନିର୍ଦ୍ଦିଷ୍ଟ ପରମ୍ପରାରେ ନିଜକୁ ଦୀକ୍ଷିତ କରାଇବା, ତାହେଲେ ଆମକୁ ଈଶ୍ୱର ପ୍ରାପ୍ତି ସହଜ ହେବ। ଆଜି ମନରେ ପ୍ରଶ୍ନ ଉଠିଛି, ଅନେକ ଗୁଡ଼ିଏ ଗୁରୁବାଦୀ ଅନୁଷ୍ଠାନ, ଅନେକ ଗୁଡ଼ିଏ ସମ୍ପ୍ରଦାୟ, ଅନେକ ଗୁଡ଼ିଏ ମତବାଦ ଭିତରେ ମୁଁ ଆଜି ଦୋଛକିରେ ଛିଡ଼ା ହେଇଛି, ଦ୍ୱନ୍ଦ୍ୱରେ ଛିଡ଼ା ହେଇଛି, କେଉଁଆଡ଼େ ଯିବି ଖୋଜି ବାଟ ପାଉନି। ତେଣୁ ମନରେ ପ୍ରଶ୍ନ ଉଠୁଛି, ଗୁରୁ ଦୀକ୍ଷା ଜୀବନରେ ଆବଶ୍ୟକତା ରଖେ କି? ଏହି ସମ୍ପର୍କରେ ଆମ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ଆସନ୍ତୁ ସ୍ୱାଗତ କରିବା ଆମ ମହାମାନ୍ୟ ଅତିଥିମାନଙ୍କୁ। ପ୍ରଥମେ ସ୍ୱାଗତ କରିବା ଆମ ଗହଣରେ ଥିବା ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଦିବାକର ମିଶ୍ର, ଯିଏ ମଧ୍ୟ ଜଣେ ଆଧ୍ୟାତ୍ମିକ ପ୍ରଚାରକ। ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି SVM college ଜଗତସିଂହପୁରର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ଅଭିରାମ ଶତପଥୀ ମହୋଦୟ। ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସତ୍ୟସାଇ ଓମେନ୍ସ କଲେଜର ଅଧ୍ୟାପିକା ଶ୍ରୀମତୀ ମୃଣ୍ମୟୀ ରଥ। ସୁସ୍ୱାଗତମ। ଆପଣମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆସନ୍ତୁ ଭାବ ବାଣ୍ଟିବାକୁ ଚେଷ୍ଟା କରିବା। ପ୍ରଥମେ ମୁଁ ଦିବାକର ବାବୁଙ୍କୁ ପଚାରିବାକୁ ଚାହିଁବି, ଗୁରୁ ଦୀକ୍ଷା ଜୀବନରେ ୟାର ଆବଶ୍ୟକତା ଅଛି କି?
ବର୍ତ୍ତମାନ ପରିସ୍ଥିତି ଗୁରୁ ଦୀକ୍ଷାର କୌଣସି ଆବଶ୍ୟକତା ନାହିଁ। କାରଣ ବହୁତ ଆଡମ୍ବର ଚାଲିଛି।
ଆବଶ୍ୟକତା ନାହିଁ। ଠିକ ଅଛି। ଅଭିରାମ ବାବୁ।
ଗୁରୁ ବିନା ଜୀବନର ପୂର୍ଣ୍ଣତା କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ଅଜ୍ଞାନତାକୁ ଦୂରୀଭୂତ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ନିଶ୍ଚିତ ଅଛି ଏବଂ ଗୁରୁ ଏକ ପୂର୍ଣ୍ଣ ଅବୟବ ବା ପୂର୍ଣ୍ଣ ଚେତନା, ପୂର୍ଣ୍ଣ ମାନସିକ ସଞ୍ଚାଳନ କରିବାରେ ଶ୍ରେୟାଂଶ ମୋର ଅଭିମତ।
ମୋ ହିସାବରେ ଗୁରୁ ଦୀକ୍ଷା ଅତ୍ୟନ୍ତ ଆବଶ୍ୟକୀୟ। ଯଦି ନିଜର ଆତ୍ମ ଅନୁଭୂତି କରିବାର ଅଛି ତ ଗୁରୁଙ୍କ ଦୀକ୍ଷା ଅତ୍ୟନ୍ତ ମାତ୍ରା ପ୍ରୟୋଜନ।
ଗୁରୁଙ୍କ ଦୀକ୍ଷା ଅତ୍ୟନ୍ତ ମାତ୍ରାରେ ପ୍ରୟୋଜନ। ଦୁଇ ଜଣ ଯେତେବେଳେ ନିହାତି ଜରୁରୀ ବୋଲି କହୁଛନ୍ତି, ଆପଣ କ'ଣ ବା କାହିଁକି ବିଚାର କରୁଛନ୍ତି ଗୁରୁ ଦୀକ୍ଷାର ଆବଶ୍ୟକତା ନାହିଁ ବୋଲି?
କାହିଁକି କହୁଛି ନା, ବର୍ତ୍ତମାନ କ'ଣ ହେଇଛି ନା, ଗୁରୁ ଦୀକ୍ଷାକୁ କେହି କହୁନାହିଁ। ଗୁରୁ କିଏ ପ୍ରଥମେ ଜାଣିବା, ଯାହାର ଗୁରୁତ୍ୱ ଅଛି। ଏବଂ ଗୁରୁର ଦୀକ୍ଷା ଯୋଉ ଆମର ପରମ୍ପରା ଆଗରୁ ଥିଲା, ତିନି ପ୍ରକାର ଦୀକ୍ଷା ଦଉଥିଲେ। ଗୋଟେ ହଉଛି ମାନ୍ତ୍ରିକ ଦୀକ୍ଷା, ମନ୍ତ୍ର ଦ୍ୱାରା ଦୀକ୍ଷା ଦଉଥିଲେ। ଆଉ ଗୋଟେ ଥିଲା ଶାମ୍ଭବୀ ଦୀକ୍ଷା, ଯାହାକୁ ଦୃଷ୍ଟି ମାତ୍ରକରେ ଗୁରୁ ତାର ଶକ୍ତିପାତ କରୁଥିଲା। ଆଉ ଗୋଟେ ଦୀକ୍ଷା ଅଛି ସ୍ପର୍ଶ ଦୀକ୍ଷା, ଶକ୍ତି ଦ୍ୱାରା ସ୍ପର୍ଶ କରିକି ଦୀକ୍ଷା ଦଉଥିଲା। ଏବେ ମୋତେ ଗୋଟିଏ କଥା କୁହନ୍ତୁ, ଏକ ପୂର୍ଣ୍ଣ ଗୁରୁ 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 ହଉଛନ୍ତି, ଯେମିତି ଗୁରୁକୁ ସେମିତି ଚେଲା, କିନ୍ତୁ ଗୁରୁ ନାହିଁ ନା ଚେଲା ନାହିଁ। ଗୁରୁଜୀ ନିଜକୁ କହିଲାଣି, ଯୋଉ ଭଗବାନଙ୍କର ନାମ କୀର୍ତ୍ତନ ବା ଭଜନ ଦ୍ୱାରା ଆତ୍ମ ତୃପ୍ତି ହେବ ଏବଂ ପରମାତ୍ମାଙ୍କ ପ୍ରାପ୍ତି ହେବ ଯାହା କହିବା କଥା, ସେ ଗୁରୁମାନେ କ'ଣ କରୁଛନ୍ତି? ନିଜକୁ କହୁଛନ୍ତି ଭଗବାନ ଏବଂ ତମେ ଆମର ଭଜନ କର, ତମେ ପରମାତ୍ମା ପ୍ରାପ୍ତି ହେବ। ତେଣୁ ମୁଁ କେମିତି ମାନିବି ଯେ ଗୁରୁ ଦୀକ୍ଷା ଆବଶ୍ୟକ ବର୍ତ୍ତମାନ?
ଶ୍ରୀମତୀ ରଥ କ'ଣ କହିବେ ବିଷୟରେ?
ମୁଁ ଏଇଟାରେ ଆପଣଙ୍କ ସହିତ କଦାପି ରାଜି ହେବିନି, କାରଣ ଆଜିକାଲି ସମସ୍ତେ ଗୁରୁ ଖରାପ। ଆପଣ ଗୁରୁଟାକୁ ଜେନେରାଲାଇଜ କରିଦେଉଛନ୍ତି, ଯୋଉଟା ବହୁତ ଖରାପ। କାରଣ ଗୁରୁ ହେଉଛନ୍ତି କ'ଣ? ଅନ୍ଧକାରରୁ ଯିଏ ଆପଣଙ୍କୁ ରକ୍ଷା କରି ଆପଣଙ୍କୁ ଜ୍ଞାନର ଜ୍ୟୋତି ଦେଇଥିବ। ଆପଣଙ୍କୁ ଆଜିକାଲି କ'ଣ ସମସ୍ତେ ଗୁରୁ ଖରାପ? କୌଣସି ଗୁରୁ ଆପଣ ସେମିତି କହିପାରିବେନି।
ଶାସ୍ତ୍ର କହୁଛି।
ଆଉ ଆପଣ ଗୋଟିଏ କଥା ସାର୍ କହିବାକୁ ଚାହୁଁଛି, ଆପଣ ଯୋଉ ଗୁରୁମାନଙ୍କ କଥା କହୁଛନ୍ତି ସେଇ ଗୁରୁମାନେ ଗୁରୁ ପଦବାଚ୍ୟ ହିଁ ନୁହନ୍ତି। ଆପଣ ସେଇମାନଙ୍କୁ ଗୁରୁ ପଦବାଚ୍ୟ କରନ୍ତୁ ହିଁ ନାହିଁ।
କଥା ଉଠିଲାଣି, ଗୁରୁ କିଏ ଟିକେ ଆପଣ ସ୍ପଷ୍ଟ କଲେ, ଗୁରୁ କିଏ?
ବାସ୍ତବରେ ଗୁରୁ ହେଉଛନ୍ତି ଏମିତି ଏକ ପରମ୍ପରା, ଶିଷ୍ୟ ଭିତରେ ଅଜ୍ଞତା ଦୂରୀଭୂତ କରିବାର ମାର୍ଗ ନିର୍ଦ୍ଦେଶକ ଏବଂ ଯାହାଙ୍କୁ ଅନୁକରଣ କଲେ ଗୋଟେ ଶିଷ୍ୟ ବା ଗୋଟେ ଛାତ୍ର ତା ଜୀବନଚର୍ଯ୍ୟାର ଆଚରଣ, ଗତାନୁଗତିକ ପ୍ରକ୍ରିୟା ଏବଂ ମାନସିକତାର ପରିବର୍ତ୍ତନତା ପରିଲକ୍ଷିତ ହୁଏ ଏବଂ ସେ ଯେଉଁ ଆମର ବ୍ରହ୍ମ ଦର୍ଶନ, ପ୍ରତ୍ୟେକ ଜୀବର ଲକ୍ଷ୍ୟ ହେଉଛି ବ୍ରହ୍ମ ସାନ୍ନିଧ୍ୟ। ତେଣୁ ବ୍ରହ୍ମ ସାନ୍ନିଧ୍ୟ ହେବା ପାଇଁ, ଜୀବନର ମୋକ୍ଷତା ପ୍ରାପ୍ତି ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି ଏବଂ ସେଇ ହିଁ ଦିଗ୍ଦର୍ଶନ ଦେବେ, ସେଇ ହିଁ ପରାମର୍ଶ ଦେବେ।
ଗୁରୁର ଗୁରୁତ୍ୱ କଥା ଆପଣ କହିଲେ, ଗୁରୁ ଅଜ୍ଞାନ ଅନ୍ଧକାର ଆମ ଭିତରୁ ଦୂର କରି ସୁଜ୍ଞାନ ଦେବା କଥା କହିଲେ। ଆପଣ କହିଲେ ଯେ ବୋଧଦାୟିନୀ ମୋକ୍ଷ ପଦରେ ଆମକୁ ନେଇକି ଅଧିଷ୍ଠାନ କରିବେ, ଏକଥା ମଧ୍ୟ ଆମେ କହିଲେ। ଯଦି ଆମେ ସେଇ ବିଚାରଧାରାକୁ ପ୍ରକୃତରେ ଗ୍ରହଣ କରିବା, ବର୍ତ୍ତମାନ ଆମେ ବିଚାର କରିବା, ଏଇଭଳି ପରିସ୍ଥିତିରେ ଏଇ ସମୟରେ ଏମିତି କିଏ ଅଛନ୍ତି କି ମାର୍ଗଦର୍ଶକ? ଆମେ ଯେଉଁ ଅନୁଷ୍ଠାନ ଦେଖୁଛେ, ଯେଉଁ ସମ୍ପ୍ରଦାୟମାନଙ୍କୁ ଦେଖୁଛେ, ଯେଉଁ ବୋଧ ଭିତରେ ଆମେ ବଞ୍ଚୁଛେ, ଯେଉଁ ଚାଲିଛି ବର୍ତ୍ତମାନ ଆମେ ସମୟରେ ବଞ୍ଚିଛେ, ସେ ପ୍ରଣାଳୀ ଭିତରେ ବର୍ତ୍ତମାନର ଜୀବନ ବଞ୍ଚୁଥିବା ମଣିଷଟିଏ ପ୍ରକୃତରେ କିଛି ଉପାଦାନ ପାଇବ କି?
ଦୀକ୍ଷା ପ୍ରଣାଳୀ ଚାଲିଛି ବର୍ତ୍ତମାନ ପାଇଁ,
ନିଶ୍ଚିତ ଭାବରେ ବର୍ତ୍ତମାନ ବି ଅଛନ୍ତି କେତେ ଗୁଡ଼ିଏ ଆଜ୍ଞା। ଖୁଣ୍ଟ ଅଛି ବୋଲି ଆଜି ଆକାଶଟା ଅଛି, ଆକୁ ଅସ୍ୱୀକାର କରିପାରିବା ନାହିଁ।
ଆକାଶ ଖୁଣ୍ଟରେ ଠିଆ ହେଇଛି।
ନିଶ୍ଚିତ ଭାବରେ। ଗୁରୁ ପରମ ତାହା ଏକ ଶୂନ୍ୟ ସୂକ୍ଷ୍ମ, ଆମେ ତାକୁ ଅନୁଭବ ଦ୍ୱାରା ଜାଣିପାରିବା। ଠିକ ସେମିତି ଗୁରୁ ପରମ୍ପରା ଆବହମାନ କାଳରୁ ଆପଣ ଦେଖନ୍ତୁ, ବୈଦିକ ସଭ୍ୟତାରୁ ଆରମ୍ଭ କରି ଅଦ୍ୟାବଧି ଗୁରୁ ପରମ୍ପରା ଅଛି। ବ୍ୟାସ କୁହନ୍ତୁ, ଭଗବାନ ରାମ କୁହନ୍ତୁ, ଭଗବାନ କୃଷ୍ଣ କୁହନ୍ତୁ, ଏ ସମସ୍ତେ ଗୁରୁ ଗ୍ରହଣ କରିଛନ୍ତି। ଗୁରୁ କ'ଣ କରନ୍ତି? ମୁଁ ଆଉ ଗୋଟେ କ୍ଲିୟର କରିବାକୁ ଆପଣଙ୍କୁ ଏଇଠି ଚାହୁଁଛି। ଆମେ ବାହ୍ୟ ଜଗତକୁ ଯଦି ଯିବା, ଆପଣ କହିଲେ ଯେ ଗୋଟେ ପୋଷାକ, ଗୋଟେ ପରିଚ୍ଛନ୍ନତା କେବେ ନୁହେଁ। ଆଜି ବି ଆପଣ ଗଣମାଧ୍ୟମରେ ଦେଖନ୍ତୁ, ଅତୀତ ଇତିହାସରେ କିଛି ପରିଧାନ, ବସ୍ତ୍ର ପରିଧାନ କରିକି ଆସିକିରି ଲୋକଙ୍କୁ ଠକି ଦେଇକି ଚାଲିଗଲେ। ତାଙ୍କ ଭିତରେ ଏକ ମାନ୍ତ୍ରିକ ବିଭ୍ରାନ୍ତ ସୃଷ୍ଟି କରିକିରି ଠକି ଦେଇଗଲେ। ତାକୁ କ'ଣ ଆମେ କହିପାରିବା ଶିଷ୍ୟ?
ସମସ୍ତେ ସମସ୍ତେ ଆଜ୍ଞା, ଯୋଉମାନେ ବର୍ତ୍ତମାନ ଗୁରୁ ପରମ୍ପରା ଚଲେଇଛନ୍ତି, ଗୁରୁ ଦୀକ୍ଷା ଦଉଛନ୍ତି, ସେମାନେ ମନ୍ତ୍ର ଦ୍ୱାରା ଯାହା ମୁଁ କହିଲି, ବର୍ତ୍ତମାନ ଗୋଟେ ମୁଁ ଦେଖିଲି ଗୋଟେ ଲେଖା ଦ୍ୱାରା, ଲେଖାରେ ଲେଖା ହଉଛି, ଯଦି ତମେ ଏତିକି ବ୍ରତ 7 ଦିନ କରିବ, 7 ଦିନ ଏଇ ପତ୍ରକୁ ତମେ 10 ଜଣକୁ ନ ବାଣ୍ଟିବ, ତାହେଲେ ଗୁରୁଙ୍କର ଅଭିଶାପ ପଡିବ, ତମ ବଂଶ ବୁଡିଯିବ।
ସେଟା
ଏଇଭଳି ଭାବରେ ଅପପ୍ରଚାର କରୁଛନ୍ତି।
ଏଇଠି ଆପଣଙ୍କୁ
ତେଣୁ ଏ ଗୁରୁ ଦୀକ୍ଷା, ଇଏ ଯୋଉ ଦୀକ୍ଷାର ପ୍ରଣାଳୀ, ତାକୁ ଅପଭ୍ରଂଶ କରାଯାଇଛି। ଦୀକ୍ଷା ମାନେ କହୁଛି ପ୍ରଥମେ ଗୁରୁ ଯିଏ ଦେଲା ବାଲା ଦରକାର, ତା ଦିଲ ସେତିକି ବଢା ଥିବା ଦରକାର ଏବଂ ଯିଏ ଦୀକ୍ଷା ନିଏ, ଯିଏ ଶିଷ୍ୟ, ସିଏ ତାକୁ ପାଚନ କରିବା ଆବଶ୍ୟକତା। ତେଣୁ ବର୍ତ୍ତମାନ ତ ଯେମିତି ଗୁରୁକୁ ସେମିତି ଚେଲା। ତେଣୁ ଆମର ସମ୍ପ୍ରଦାୟ, ଆମର ସଂସ୍କୃତି ଧ୍ୱଂସ ହେବାକୁ ବସିଛି କେବଳ ଏଇ ଗୁରୁ ଦୀକ୍ଷା ଯୋଗୁଁ।
ମୁଁ ଏଇଠି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ।
ମୁଁ ଏଇଠି ଟିକେ କହିବାକୁ ଚାହୁଁଛି।
ଆପଣ ଯୋଉ କଥା କହିଲେ ଯେ କାଗଜରେ ବାହାରୁଛି 7 ଦିନ ଭିତରେ ବ୍ରତ ପାଳନ କରନ୍ତୁ, କୌଣସି ଗୁରୁ ୟାକୁ ପ୍ରବର୍ତ୍ତେଇବାର ଦୃଷ୍ଟାନ୍ତ ଆପଣ ଦେଇପାରିବେ?
ବହୁତ କିଛି ଅଛନ୍ତି।
ମ୍ୟାଡାମ କୁହନ୍ତୁ।
ଏଇଲେ ଯୋଉ ଗୁରୁ ଦୀକ୍ଷା ଆପଣ କହିଲେ, ଗୁରୁ ଦୀକ୍ଷା ମାନେ କଣ? ଆମେ ଜଣଙ୍କୁ ଗୁରୁ ହିସାବରେ ମାନିଲେ, ସିଏ ତାଙ୍କର କାମ, ଗୁରୁଙ୍କର ମେନ୍ ଲକ୍ଷ୍ୟ କଣ କି ମୁଁ ଯାହାକୁ ମୋର ଯିଏ ମାନେ ଶିଷ୍ୟ, ତାକୁ ମୁଁ ଭଗବାନଙ୍କର ଯୋଉଟା ଆମ ବେଦ ଶାସ୍ତ୍ର ଉପନିଷଦ ଯୋଉ ଜିନିଷଟା ଅଲରେଡି ଅଛି, ମୁଁ ଟିକେ କହିସାରେ,
ନା, ମୁଁ ଗୋଟିଏ
କହିସାରନ୍ତୁ, କହିସାରନ୍ତୁ, ହଁ।
ଆପଣ କହିବେ। ନିଶ୍ଚିତ କହିବେ ଆପଣ। ସେ ଜ୍ଞାନଟାକୁ ତାଙ୍କର ଯିଏ ଶିଷ୍ୟଙ୍କୁ ସେ ପ୍ରଦାନ କରିବାକୁ ଚାହାନ୍ତି। ତେଣୁ ଯେତେବେଳେ ଆପଣ କହିଲେ କି ଗୋଟେ ଶିଷ୍ୟ କି ତୁ ଏଇଟା ପାଳିବୁ, ସେଇଟା ପାଳିବୁ, ତ ଗୁରୁ ସ୍ୱାର୍ଥପର ହେଇଗଲା। ସେ କୋଉ ଗୁରୁ ହେଲା କି? ସେ ଗୁରୁରେ ଯିବନି। କିନ୍ତୁ ଗୁରୁଙ୍କର କାମ ହେଲା ସେ ଏଇ ଆମର ବେଦ ଶାସ୍ତ୍ର, ଆମର ଯେତିକି ସବୁ ଅଛି, ପୁରୁଣା ସଂସ୍କୃତି ଆମର ଯାହା ବି ଅଛି, ସେଇ ଜିନିଷଟା ସେ ଯୋଉଟା ପାଇଛନ୍ତି ଭଗବାନଙ୍କର ତାଙ୍କର ମେଡିଟେସନ ଦ୍ୱାରା, ଯୋଉ ପରମ୍ପରା ହିସାବରେ ସେ ଯୋଉ ଜ୍ଞାନଟା ପାଇଛନ୍ତି, ସେ ଜ୍ଞାନଟାକୁ ସେ ଶିଷ୍ୟକୁ ଦିଅନ୍ତି ଏଇଥିପାଇଁ କି ଶିଷ୍ୟ ମଧ୍ୟ ସେଇ ଅବସ୍ଥାକୁ ଯାଉ ଯୋଉ ଅବସ୍ଥାରେ ସେ ନିଜେ ଯାଇଛନ୍ତି, ତାକି ତାଙ୍କର ଗୁରୁ ଟିକେ ମତେ କହିବା। ସେଇଟା ହେଉଛି ଦୀକ୍ଷା। ଆଉ ଶିଷ୍ୟର କାମ କ'ଣ ନା ଯେତେବେଳେ ସେଇ ଟାଇପ୍ର ଗୁରୁ ଯେତେବେଳେ ସେଇ ଜ୍ଞାନ ଦେଇଥାଏ, ଶିଷ୍ୟର କାମ ହେଲା କି ସେଇ ଗୁରୁଙ୍କୁ ସର୍ବସ୍ୱ ମାନିକି ସେଇଟା ଗ୍ରହଣ କରିବା। କେତେବେଳେ ଆପଣ ଗ୍ରହଣ କରିପାରିବେ? ଯେତେବେଳେ ଆପଣଙ୍କ ମନ ଖୋଲା ରହିବ। ଯଦି ଆପଣଙ୍କ ମନ ବନ୍ଦ ଥିବ, ଆପଣ ଯେତେ ବି ଢାଳିବେ ନା, ସେ ବାହାରକୁ ପଳେଇବ।
ମୁଁ ଗୋଟିଏ ପ୍ରଶ୍ନ ମ୍ୟାଡାମକୁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଗୁରୁଙ୍କୁ ଆମେ ମାନିବା, ଗୁରୁଙ୍କୁ ଖୋଜିବା ନା ଗୁରୁ ଆପଣଙ୍କୁ ଖୋଜିବେ?
ତେଣୁ ଗୁରୁ ମୁଁ ସାରିଦିଏ।
ମତେ ଗୋଟିଏ ପ୍ରଶ୍ନ।
ସେଇଟା ଏଇଟା ହଉଛି ଆପଣ ଯୋଉ କୋଶ୍ଚିନ୍ କହିଲେ, ପ୍ରତିଟି ମଣିଷର କିଛିଟା ପୂର୍ବଜନ୍ମ ସଂସ୍କାର ଥାଏ। ତେଣୁ ଗୁରୁକୁ ଖୋଜିବା, ଯାହାର ସଂସ୍କାର ଥିବ ଗୁରୁକୁ ଖୋଜିକି, ଗୁରୁ ଶିଷ୍ୟ ଖୋଜିବା ଦରକାର, ଶିଷ୍ୟ ଗୁରୁ ଖୋଜିବା ଦରକାର ନାହିଁ, ସିଏ ଅଟୋମେଟିକ ଦେଖାହେବେ। କିନ୍ତୁ କୋଉ ବାଟରେ ଦେଖାହେବେ ସେଇଟା ଅଲରେଡି ଡିସାଇଡ୍ ହେଇଛି।
ଅଛି। ନା, ହେଲା, ଠିକ ଅଛି। ଆମେ ବହୁତ ସୁନ୍ଦର ଆଲୋଚନା କରୁଥିଲେ। ତେବେ ଆମେ ପ୍ରଶ୍ନକୁ ଦୃଷ୍ଟିରେ ରଖି ଆଲୋଚନାକୁ ଯିବା। ଗୋଟିଏ ପ୍ରଶ୍ନ ଦେଖନ୍ତୁ, ଜଣେ ଗୁରୁ, ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ ଏଇ ଜୀବଦଶା ଭିତରେ ଦେଖିପାରୁଛେ ବା ସିଏ ଏବେ ସ୍ୱଦେହରେ ନାହାନ୍ତି, ତାଙ୍କ ଦ୍ୱାରା ପ୍ରଦତ୍ତ ବାଣୀକୁ ଆମେ ଅନୁସରଣ କରୁଛେ। ଗୁରୁ, ଗୁରୁଙ୍କ ମୁଖ ନିଃସୃତ ବାଣୀ, ଏ ଦୁଇଟା କଥା ଆମ ପାଇଁ ବିଭିନ୍ନ ପ୍ରକାରେ ରହୁଛି ଏବଂ ଆମେ ତାକୁ ଗ୍ରହଣ କରିବାକୁ ଦୀକ୍ଷା ବୋଲି ବୁଝିଛେ। ଏହା ତ କଥା। ତେବେ ଆପଣ କହୁଥିଲେ, ଏଇ ଯେଉଁ ସୁନ୍ଦର କଥାଟିଏ ଉପସ୍ଥାପନ କଲେ ଯେ ମଣିଷ ଗୋଟେ ସ୍ୱତନ୍ତ୍ର ସତ୍ତା। ଶ୍ରୀମଦ୍ ଭାଗବତ ବି କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ତୋର ଅନ୍ୟ ଗତି ବିଷୟରେ କାହିଁକି ଭାବୁଛୁ? ତୋର ଯେଉଁ ନିଜ ଭିତରେ ଚେତନା ଅଛି, ଚିନ୍ତା ଅଛି, ଯାହା ପଢ଼ିଛୁ, ବୁଝିଛୁ, ଦେଖିଛୁ, ଶୁଣିଛୁ, ସେଇ ଅନୁସାରେ ଚଳ। ତେଣୁ କ'ଣ ଆପଣ କହୁଛନ୍ତି ଏ ବିଷୟରେ?
ଏଇ ଜିନିଷରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ସୃଷ୍ଟି ବ୍ରହ୍ମଙ୍କଠୁ ଷ୍ଟାର୍ଟ ହେଇଛି। ବ୍ରହ୍ମ ଯେତେବେଳେ ନିଜକୁ ମାନେ ଯେତେବେଳେ ଇଚ୍ଛା କଲେ କି ମୁଁ ସୃଷ୍ଟି କରିବି, ସେ ଈଶ୍ୱରରେ ପରିଣତ ହେଲେ। ସଗୁଣ ବ୍ରହ୍ମ, ନିର୍ଗୁଣରୁ ସଗୁଣ ବ୍ରହ୍ମ ବୋଲି ଆମେ ତାଙ୍କୁ ଜାଣୁ। ବ୍ରହ୍ମନ ଗୋଟିଏ। ସେଇ ସମୟରେ ସେ ଶକ୍ତି ମାନେ ମାୟାଙ୍କ ଶକ୍ତିକୁ ନେଇକରି, ସେ ମାୟାଙ୍କ ଶକ୍ତିକୁ ନେଇକି ସୃଷ୍ଟି କରିଥିଲେ। ଯେତେବେଳେ ମାୟାର ଶକ୍ତି ସୃଷ୍ଟି କଲେ, ସେ ସୃଷ୍ଟି କୋଉଠୁ କଲେ? ତାଙ୍କ ନିଜ ଦେହରୁ କଲେ। ସେଇଟା ହେଇଗଲା ଆମର କୁହନ୍ତି, ଆମର ଯୋଉଟା କୁହନ୍ତି, ମନେ ପଡୁନି, ସେ ଯୋଉ ଗୋଲ୍ଡେନ ଏଗ୍ ବୋଲି ତାକୁ କୁହାଯାଏ। ତାପରେ ଆମର ବିରାଟ। ତେଣୁ ସବୁ ଜିନିଷ ଭଗବାନଙ୍କ ଶରୀରରୁ ସୃଷ୍ଟି ହେଇଛି। ଆମେ ଜନ୍ମରୁ ହିଁ ସ୍ୱତନ୍ତ୍ର, ଆମକୁ ସ୍ୱତନ୍ତ୍ର ହେବା ଦରକାର ନାହିଁ। କିନ୍ତୁ ଯେତେବେଳେ ଆମେ ସୃଷ୍ଟି ଭିତରେ ପ୍ରବେଶ କରିଗଲୁ, ଭଗବାନ ତାଙ୍କ ନିଜ ଦେହରୁ ସୃଷ୍ଟି କରିବା ଆରମ୍ଭ କଲେ, ତା ଭିତରେ ମାୟାର ଯୋଉ ରହିଲା ଗୋଟେ ତାଙ୍କ ଭିତରେ ପରିଧି ରହିଲା, ଆମେ ବନ୍ଧନରେ ରହିଲୁ। ସେ ବନ୍ଧନ ଯେତେବେଳେ ଆମେ ନେଇକି ଜନ୍ମ ନେଇଗଲୁ, ସେତେବେଳେ ମୁକ୍ତି କେମିତି ପାଇବା?
ଗୁରୁ ଆପଣଙ୍କୁ ମୁକ୍ତ କରିଦେବେ।
ସେଇ ମୁକ୍ତି ପାଇଁ ଆମେ ଗୁରୁର ସାହାଯ୍ୟ ନେଇ ତ ଯିଏ ସେ ଅବସ୍ଥାକୁ ଯାଇଛନ୍ତି।
ବଢିଆ କଥା। ବଢିଆ କଥା। ମୁଁ ସେଇ କଥାକୁ ପ୍ରଶ୍ନ କରିବି। ଆପଣ ଗୋଟେ ମୋକ୍ଷର କଥା କହୁଥିଲେ, ମ୍ୟାଡ଼ାମ ମୁକ୍ତିର କଥା କହୁଛନ୍ତି। ମୋକ୍ଷ ହଉ, ମୁକ୍ତି ହଉ, ବନ୍ଧନରୁ ମୁକ୍ତି ହଉ, ଗୁରୁ କ'ଣ ନିହାତି ଜରୁରୀ ଏସବୁ ବନ୍ଧନ ଆଉ ମୋକ୍ଷରୁ ମୁକ୍ତି କରିବା ପାଇଁ? ବିନା ଗୁରୁରେ କ'ଣ ବା ବିନା କୌଣସି ଦୀକ୍ଷାରେ କ'ଣ ଜଣେ ମୋକ୍ଷ ହେଇପାରିବନି?
ମୁଁ ଟିକେ ଆପଣଙ୍କୁ ସାମାଜିକତା ଆଡ଼କୁ ନେଉଛି। ସାମ୍ପ୍ରତିକ ସମାଜକୁ ଆମେ ଟିକେ ଦେଖିବା। ମୁଁ କହିବା କଥା ଆପଣ, ମୁଁ ହୁଏତ କଥା ପ୍ରସଙ୍ଗରେ କଥାଟା ଉପସ୍ଥାପନ କରିବା ଯଥାର୍ଥ ମନେ କରୁଛି। ବାହାରେ କୁକୁର ଗୁଡ଼ାକ ବୁଲା କୁକୁର ବୁଲନ୍ତି ଏବଂ ସେଇଠି ଗୋଟେ ବେଲ୍ଟ ଭିଡ଼ା ହେଇଥିବା କୁକୁରଟା ବୁଲେ। ସାମାଜିକ ଦୃଷ୍ଟିରେ ଗୋଟେ ବାହାର ଲୋକ ଯେତେବେଳେ ଗୋଟେ କୁକୁର ଉପରକୁ ପ୍ରହାର କରୁଛି, ଯେତେବେଳେ ସେ ବାହାର କୁକୁରଟା ବୁଲୁଛି, ବୁଲା କୁକୁର, ତାକୁ ବାଡ଼େଇଲା ବେଳେ ତା ଭିତରେ ଟିକେ କୌଣସି ଭାବନା ସୃଷ୍ଟି ହେବନି। କିନ୍ତୁ ବେଲ୍ଟ ଭିଡ଼ା ହେଇଥିବା କୁକୁରଟାକୁ ଯଦି ସେ ବାଡ଼େଇବାକୁ ଯିବ, ଅନ୍ତତଃ ପକ୍ଷେ ତାକୁ ଭାବିବ ସେ ଅନ୍ତତଃ ପକ୍ଷେ ଇଏ ଗୋଟେ କାହାର ପୋଷା କୁକୁର। ଅତଏବ ବାହ୍ୟ ଜଗତରେ ବା ସାମାଜିକ ଦୃଷ୍ଟିଭଙ୍ଗୀରେ ମଧ୍ୟ ଗୋଟେ ପରିଚୟ ନେଇ ବଞ୍ଚିବାର ଆବଶ୍ୟକତା ଅଛି, ଯାହାକୁ ଆମ ବୈଦିକ ପରମ୍ପରାରେ ଏବେ ମଧ୍ୟ ବ୍ରାହ୍ମଣମାନେ ବୈଦିକ କାର୍ଯ୍ୟରେ ଯେତେବେଳେ ସାବିତ୍ରୀ ପ୍ରଦାନ କରାଯାଏ, ସେତେବେଳେ ଗୁରୁଙ୍କର ଉଦ୍ଦେଶ୍ୟ ଏଇଆ କିଛି ଶିକ୍ଷା ପ୍ରଦାନ କରିବେ, ଯାହାକୁ ମାନି ଚଳିବାର ଆବଶ୍ୟକତା ଅଛି। ଏବଂ ମାନିଲେ କ'ଣ ହେବ ନା ଜୀବନଟା ସୁଗମ ହେବ।
ଏତେ ଆଲୋଚନାକୁ ଆମେ ବେଳ ନାହିଁ। ଆପଣଙ୍କ କଥାରୁ ମୁଁ ଯାହା ବୁଝିଲି, ଆପଣ କହୁଛନ୍ତି ଜଣେ ଗୁରୁଙ୍କୁ ଗ୍ରହଣ କରି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଭିତରେ ଗୋଟେ ପରିଚୟ ସୃଷ୍ଟି କରି ସମାଜରେ ବଞ୍ଚିବା, ଏଇଟା କ'ଣ କଥା?
ବେଲ୍ଟ ବାନ୍ଧିବା କଥା, ବେଲ୍ଟ ବାନ୍ଧିବା କଥା, ଗେରୁଆ ବସ୍ତ୍ର ପିନ୍ଧିବା କଥା।
କିଏ କହିଲା ଧଳା ପିତ ଚିତା କାଟ?
ଅର୍ଥାତ୍ ଗୋଟେ ପାଲତୁ କୁକୁର, ଗୋଟେ ଫାଲତୁ କୁକୁର, ଯୋଉଟା ଉଦାହରଣ ଦେଲେ।
ଆଚ୍ଛା, ମୁଁ ଏଇଠି
ତେଣୁ
ନାଇଁ ନାଇଁ,
ସାର୍ଙ୍କୁ କାଟିବି,
ପାଲତୁ
କହିସାରନ୍ତୁ, କହିସାରନ୍ତୁ,
ମୁଁ ଏଇଠି ସାର୍,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କହିସାରନ୍ତୁ। ହଁ,
ତେଣୁ ମୁଁ ଗୋଟିଏ ଗୁରୁଙ୍କର ଉପରେ କହୁଛି, ଯାହା ଗୁରୁ ଭାଗବତ ବା ଗୁରୁଙ୍କର ବାଣୀରେ ଲେଖା ହେଇଛି ଯେ ଗୁ ମାନେ ଗୁଣାତୀତ, ରୁ ମାନେ ରୂପାତୀତ। ତେଣୁ ଗୁଣ ନାହିଁ କି ରୂପ ନାହିଁ। ପୁଣି ସେ ପାଲତୁ କୁକୁର ଯାହା କହିବେ ତମେ ବେଲ୍ଟ ବାନ୍ଧ, ଏଠି ମାଳା ପକା, ତମେ ସକାଳୁ ସନ୍ଧ୍ୟାବେଳେ 10 ଥର ବସ୍ ଉଠିବ, ଇଏ ଦୀକ୍ଷାର ଯୋଉ ଲକ୍ଷ୍ୟ ବର୍ତ୍ତମାନ ପାଇଁ। କାରଣ ଶାସ୍ତ୍ର କହୁଛି ଗୁରୁ ଗୋବିନ୍ଦ ଦৌ ଖଡ଼େ କାକେ ଲାଗୋ ପାଏ, ବଳିହାରୀ ଗୁରୁଦେବ କି ଗୋବିନ୍ଦ ଦିଆ ଲଗାଏ।
ମୁଁ ଏଇଠି ସାର୍ଙ୍କୁ କାଟିବାକୁ
ତେଣୁ ମୁଁ ଗୋଟିଏ କଥା କହୁଛି, ଏଇ ଗୁରୁ ବର୍ତ୍ତମାନ ଯିଏ ଗୋବିନ୍ଦକୁ ଦିଏ ଦେଇକି ଦର୍ଶନ କରିବା କଥା, ସେ କହୁଛନ୍ତି ଗୋବିନ୍ଦ କିଛି ନୁହେଁ, ଜୟ ଶ୍ରୀରାମ, ଆମେ ହଉଛୁ ଗୁରୁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ମତେ ପୂଜା କର।
କହିସାରେ, କହିସାରେ
ଆଜ୍ଞା ମୁଁ କହୁଛି ବର୍ତ୍ତମାନ ପରମ୍ପରାରେ।
ମୁଁ ଏଇଠି
ମୋର ଗୋଟେ ଜିନିଷ, ଆପଣ ଯୋଉ କହିଲେ ଗୁରୁ ହେଉଛନ୍ତି ଗୁଣାତୀତ ରୂପାତୀତ, ସେଇଟା ମୁଁ ମାନିଛି।
ମ୍ୟାଡ଼ାମ କହିଦିଅନ୍ତୁ।
କିନ୍ତୁ ଆମେମାନେ ସବୁ ଗୁଣରେ ଅଛୁ, ରୂପରେ ଅଛୁ। ତେଣୁ ଆମକୁ ଯୋଉ ଗୁରୁ ଦରକାର ସେ ଗୁଣ ରୂପରେ ଥିବା ଦରକାର। କିନ୍ତୁ ଆମକୁ ସେତିକି ଲେଭେଲରେ ଗଲେ ହିଁ ରୂପାତୀତ ଗୁଣା।
ତାହେଲେ କେମିତି ଜାଣିବେ
ଶୁଣନ୍ତୁ, ମୁଁ କହୁଛି,
ରୁହନ୍ତୁ, ରୁହନ୍ତୁ।
ଆପଣଙ୍କର ଗୁରୁ କିଏ? ମତେ ଗୋଟେ ବତାନ୍ତୁ, ଆପଣ ଯୋଉ ଗୁରୁକୁ ଦୀକ୍ଷା ନେବେ, ଆପଣ ମତେ ବତାନ୍ତୁ ସେ କେମିତି ଜାଣିବେ ଇଏ ମୋ ଗୁରୁ ହବ?
ରୂପାତୀତ ଗୁଣା ନିର୍ଗୁଣ ଶୁଣନ୍ତୁ କହୁଛି, ସେୟା ମୁଁ କହୁଛି ଆପଣ, ମୁଁ ସେଇଆ ହିଁ କହୁଛି। ତେଣୁ ଆମେ ଯେହେତୁ ନିଜେ ଗୋଟେ ରୂପ ଗୁଣରେ ଅଛୁ, ତେଣୁ ଆମେ ଗୋଟେ ରୂପ ଗୁଣ ଥିବା ଜଣେ ଗୁରୁଙ୍କୁ ଆମେ ବେଟର ଆକ୍ସେପ୍ଟ କରିପାରିବା। ତାଙ୍କ ଦ୍ୱାରା ଆମେ ନିର୍ଗୁଣ ବ୍ରହ୍ମଙ୍କୁ ଯିବା। ସେଇଟା ଗୋଟିଏ ଜିନିଷ। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ ସବୁବେଳେ କହୁଛନ୍ତି କି ଅରେଞ୍ଜ ଡ୍ରେସ୍ ପିନ୍ଧିବା, ମନ୍ତ୍ର ଜାପ କରିବା, ମୋ ନିଜ ଗୁରୁ ସେ କେବେ ମୋତେ ମନ୍ତ୍ର ଦେଇନଥିଲେ କି କେବେ ମୋତେ କହିନଥିଲେ ତୁ ଅରେଞ୍ଜ ଡ୍ରେସ୍ ପିନ୍ଧ। ମୁଁ ଏଇଟା ନା ମୁଁ ହେଇପାରେ, କିନ୍ତୁ ସେ ଯୋଉ ଗୁରୁକୁ ଏଇଟା ଆପଣ ଜେନେରାଲାଇଜ କରନ୍ତୁନି, କାରଣ ଗୁରୁ ହେଉଛି ଯିଏ ଆପଣଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥାନ୍ତି, ବ୍ରହ୍ମଜ୍ଞାନ
ଏଇଟା ଆପଣଙ୍କ ପାଇଁ ନିଜତ୍ୱ ହେଇପାରେ ନାଇଁ, ବୁଝିଗଲି ଆପଣ ଯାହା କହିବାକୁ ଚାହୁଁଛନ୍ତି, ବୁଝିଗଲି। କିନ୍ତୁ ଅଭିରାମ ବାବୁ ଯାହା କହୁଥିଲେ, ଆପଣ ଯାହା କହିଲେ, ମୁଁ ତାକୁ ଗୋଟେ ଗୋଳେଇ ଫେଣ୍ଟି ଦେଉଛି। ମିଶା କଥା ହେଲା, ଆମର ଏ ଭୂମି ହେଉଛି ବେଦଭୂମି, ଏଠି ବାଣୀ ହେଉଛି ବେଦର ବାଣୀ, ଏଠି ଭାଷ୍ୟ ହେଉଛି ଗୀତାର ଭାଷ୍ୟ।
ନିଶ୍ଚିତ
ୟାଠାରୁ ଆମେ ଦୂରେଇ ଯାଇଛେ କି?
ନା, କେବେ ବି ନୁହେଁ, କେବେ ବି ଦୂରେଇ ପାରିବା ନାହିଁ।
ଆମେ କେବେ ଦୂରେଇନେ? ଯଦି ଆମେ ଦୂରେଇନେ, ଯଦି ଏ ସମ୍ପର୍କିତ ଶିକ୍ଷା ଆମେ ଯଥେଷ୍ଟ ଭାବରେ ପାଉଛେ ଏବଂ ଏହା ହିଁ ଆମକୁ ପ୍ରକୃତରେ ଈଶ୍ୱର ଅଭିମୁଖୀ କରାଇବ, ଜଣେ ନିର୍ଦ୍ଦିଷ୍ଟ କ୍ଲଟ୍, ଗୋଟାଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଗୋଟାଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ଆମେ କାହିଁକି ଅନ୍ତର୍ଭୁକ୍ତ ହେବା?
ଏଇଥିପାଇଁ ହବା, ଆମେ ଯୋଉ କ୍ରମରେ କ୍ରମବର୍ଦ୍ଧିଷ୍ଣୁ ଭାବରେ ଜୀବନଟାକୁ ବଢ଼େଇବା, ସେଇ ସମ୍ପ୍ରଦାୟର ଆବଶ୍ୟକ। ଉଦାହରଣ ଦେଉଛି, ଆମର ଶାସ୍ତ୍ର କହୁଛି ମାତା ସମ ଗୁରୁ ନାସ୍ତି।
ଏଇଟା ବୁଝେଇବେ। ଏଟାକୁ
ପ୍ରଥମ ଗୁରୁ ହେଲେ ଆମର ମା ବାପା ଶିଖେଇଲେ ଆମକୁ, ତାପରେ ମଧ୍ୟ ବିଦ୍ୟା ଅଧ୍ୟୟନ କରିବାକୁ ବିଦ୍ୟାଳୟକୁ ଗଲେ।
ମୁଁ କହିବି, ଯେତେବେଳେ ଗୋଟେ ପିଲା ପାଠ ପଢୁଛି, ଗୋଟେ ବାପା ମାଙ୍କର 5ଟା ଛୁଆ ଜନ୍ମ ହେଲା, ସବୁ ପିଲା କ'ଣ ସାଇନ୍ସ ଡିପାର୍ଟମେଣ୍ଟ ଯାଉଛନ୍ତି? କିଏ ସାଇନ୍ସ ଯାଉଛି, କିଏ ଆର୍ଟସ ଯାଉଛି, କିଏ, କାରଣ ତାଙ୍କର ନିଜର ଶକ୍ତି ଅନୁସାରେ ସେମାନେ ସେଇ ଡିପାର୍ଟମେଣ୍ଟକୁ ଯିବେ। ଏଇ ଯେଉଁ ଏତେ ଗୁଡ଼େ ଅନୁଷ୍ଠାନ ଅଛି, ପ୍ରତିଟି ବ୍ୟକ୍ତିକୁ ଯେଉଁ ଅନୁଷ୍ଠାନ ତାର ପୂର୍ବ ସଂସ୍କାର ସହିତ ମ୍ୟାଚ୍ କରିବ ସେ ସେଇ ଅନୁଷ୍ଠାନକୁ ଯିବ। କିନ୍ତୁ ଅନୁଷ୍ଠାନ ବହୁତ କହୁଛି ଆଜ୍ଞା, ଅନୁଷ୍ଠାନ କହୁଛି ଆଜ୍ଞା, ମତେ କହିବାକୁ ଦିଅନ୍ତୁ।
ତାହେଲେ ଗୁରୁ ଦୀକ୍ଷା କାହିଁକି ନେବ? ଗୁରୁ ତ ସଂସ୍କାରକୁ ପରିବର୍ତ୍ତନ କରିବେ, କାରଣ ଜନ୍ମଗତ ସଂସ୍କାରକୁ ପରିବର୍ତ୍ତନ କରିବା ପାଇଁ, ସୁସଂସ୍କୃତ କରିବା ପାଇଁ, ତେଣୁ ସିଏ ତ ଯାହା ହବା କଥା ହବ, ଗୁରୁ
ନା ନା ନା, କହୁଛି, ମୁଁ ସାରିନି, ମୁଁ ଆପଣଙ୍କ କଥାଟା ସାରିନି ଆଜ୍ଞା।
ଠିକ ଅଛି, ସାରି
ନାଇଁ ନାଇଁ, ମୁଁ କହିନି, ମୁଁ
ଦୀକ୍ଷା କାହିଁକି ନେବ?
ଦିଅନ୍ତୁ, ସାରି ଦିଅନ୍ତୁ।
ନାଇଁ,
ସାରେ ନାଇଁ, ରୁହନ୍ତୁ, ମୁଁ
ନାଇଁ ନାଇଁ,
ପରମ୍ପରାକୁ ଆମେ
ସାରିଦିଏ ମୋ ପଏଣ୍ଟ।
ସାରିବାକୁ ଦବା।
ମୁଁ ତା ଅର୍ଥ କ'ଣ? କିନ୍ତୁ ସବୁ ଗୁରୁମାନେ ଗୋଟିଏ ଜିନିଷ, ସେମାନେ ଲକ୍ଷ୍ୟ ଏକ କି ପରମବ୍ରହ୍ମ ଏକ, ଭଗବାନ ହେଉଛନ୍ତି ଏକ, ତମେ ତାକୁ ଆତ୍ମା ଅନୁଭୂତି କରିବାର ଅଛି। କିନ୍ତୁ ତାର ପ୍ରୋସେସଟା ଡିଫରେଣ୍ଟ। କାହାକୁ କୋଉ ପ୍ରୋସେସ୍ ଠିକ୍ ଲାଗିବ ସେ ସେଇ ରାସ୍ତାରେ ଯିବ। ରାସ୍ତା କେବେ ହେଲେ ସମସ୍ତଙ୍କ ପାଇଁ ଗୋଟିଏ ରାସ୍ତା କେବେ ବି ମାନେ ପ୍ରଯୁଜ୍ୟ ହେବା କଥା ନାହିଁ। ପ୍ରତିଟି ବ୍ୟକ୍ତି ପାଇଁ ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ଦରକାର। ରାସ୍ତା ଅନେକ ହେଇପାରେ, କିନ୍ତୁ ଲକ୍ଷ୍ୟ ଏକ ଅଟେ,
ତାହେଲେ ଗୋଟିଏ
ନାଇଁ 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 ନାଇଁ,
ଲକ୍ଷ୍ୟ ଏକ ଅଟେ, ଲକ୍ଷ୍ୟ
ପ୍ରଶ୍ନ ଆପଣ ମ୍ୟାଡ଼ାମ ପଚାରିବି,
ଦିବାକର ବାବୁ,
ଏକ ଅଟେ।
ଯଦି ଗୁରୁ ହେଉଛନ୍ତି ସାର୍ବଭୌମ, ସ୍ୱତନ୍ତ୍ର ଏବଂ ସମସ୍ତଙ୍କ ପାଇଁ ସମାନ, ଗୋଟିଏ ପୁରାଣର ବାକ୍ୟ କହିବି, ଏକଲବ୍ୟକୁ କ'ଣ ପାଇଁ ଗୁରୁ ଦୀକ୍ଷା ଦେଲେ ନାହିଁ, କ'ଣ ପାଇଁ ଗୁରୁ ରୂପରେ ଗ୍ରହଣ କଲେ ନାହିଁ? ଆପଣ ସେ ପୌରାଣିକ ବିଷୟରେ ମୋତେ କୁହନ୍ତୁ।
ମୁଁ ଯଦି ତାର ବି ଅଛି, ତାର ବି ଆନ୍ସର ମୁଁ ଆପଣଙ୍କୁ ଦେଇପାରିବି, ତାର
ନା ଆମେ ସିଆଡ଼େ ଯିବାନି। ନାଇଁ ନାଇଁ, ମୁଁ କହିଦେଉଛି।
ତାର ଅନେକ ଗୂଢ଼
ଆନ୍ସର ଅଛି,
ଏ
ରହସ୍ୟ ଅଛି, ଲୋକାୟିତ
ଗୁଢ଼
ନାଇଁ ନାଇଁ ନାଇଁ,
ଅବସ୍ଥାରେ ସେ କଥା ମଧ୍ୟ ଅଛି।
ରହସ୍ୟ ବହୁତ ଅଛି, ମୁଁ ଆପଣଙ୍କୁ ପୁରା କହିପାରିବି।
ଅତି ଅତି ସହଜ କଥାରେ କୁହନ୍ତୁ, ଏତେ ଯେଉଁ କଥା ଆଲୋଚନା ହେଉଛି, ଯାହା ଶ୍ରୀମତୀ ରଥ କହିଲେ ଯେ କିଏ ସାଇନ୍ସ ପଢ଼ିବ, କିଏ ଆର୍ଟ୍ସ ପଢ଼ିବ ଇତ୍ୟାଦି ଇତ୍ୟାଦି, କିନ୍ତୁ ଉତ୍ତର କ'ଣ ହେବ ନା ସେ ଜଣେ ଗ୍ରାଜୁଏଟ୍। ଏହା ତ ଲକ୍ଷ୍ୟ ଗୋଟିଏ।
ଲକ୍ଷ୍ୟ ଗୋଟିଏ।
ତ ଯଦି ଲକ୍ଷ୍ୟ ଗୋଟିଏ, ଆମେ ପ୍ରକୃତରେ ଈଶ୍ୱର ଅଭିମୁଖୀ ହୋଇ ଗୋଟିଏ ନୋବଲ ଲାଇଫ୍, ନମ୍ର ଜୀବନ, ଶାନ୍ତ ଜୀବନ, ଧୀର ସୁସ୍ଥ ଜୀବନ, ମଣିଷ ପଣିଆର ଜୀବନ ବଞ୍ଚି ଈଶ୍ୱର ଅଭିମୁଖୀ ହେଇପାରିବା, ଯାହା ଆମର ପ୍ରକୃତରେ ଆଧ୍ୟାତ୍ମିକ ସଂସ୍କୃତିର ବାର୍ତ୍ତା। ଆମେ କାହିଁକି ଗୋଟେ ଦଳଭୁକ୍ତ ହବୁ? କାହିଁକି ଗୋଟେ ପତାକା ଧରିବୁ? କାହିଁକି ଗୋଟେ ବେକରେ କ'ଣ ବାନ୍ଧିବୁ? କାହିଁକି ଗୋଟେ ମୁଣ୍ଡରେ ଚିତା କାଟିବୁ?
ଏଇଆ ମୁଁ କହି ଆପଣଙ୍କୁ clear କରିବାକୁ ଚାହୁଁଛି।
କିଛି ଆବଶ୍ୟକ ନାହିଁ। ଶୁଣନ୍ତୁ, ଭାଗବତ ଲେଖିଲେ, ଅବଧୂତଙ୍କ ପରି ଚରିତ୍ର ସୃଷ୍ଟି କଲେ। ସେ ଯାହା କହୁଥିଲେ ଆପଣ, ପିମ୍ପୁଡ଼ିଠୁ ଶିଖିଲେ, ମହୁମାଛିଠୁ ଶିଖିଲେ, ଆମେ ସଙ୍ଗୀତ ସୃଷ୍ଟି କଲେ। କେମିତି ଶିଖିଲେ? ପ୍ରକୃତିର ବିଭିନ୍ନ ପଶୁ ପକ୍ଷୀ ୟାଙ୍କୁ ନିଆଗଲା, ସେମାନଙ୍କ ସ୍ୱରରୁ ସଙ୍ଗୀତ ପରି ଅମୃତ ତତ୍ତ୍ୱ ବାହାରିଲା।
Creativeness ଦରକାର।
ଆମ ଭିତରେ ଗ୍ରହଣୀୟତା ଯେତିକି ଅଛି, ଯାହା ମ୍ୟାଡ଼ାମ କହୁଥିଲେ, ପୂର୍ବଜନ୍ମ ସଂସ୍କାରରୁ ଯେତିକି ଗ୍ରହଣୀୟତା ଅଛି, ସେଇ ଗ୍ରହଣୀୟତା ଅନୁସାରେ ମୁଁ ଯେତିକି ସଂସ୍କାରିତ ହେବି, ମୁଁ ବହି ପଢ଼ିବି, ଯେତିକି ବୁଝିଲି, ଯାହା ବୁଝିଲି, ସେ ଅନୁସାରେ ଜୀବନରେ ପାଳନ କରିବି। ମୁଁ ଗୋଟେ ନିର୍ଦ୍ଦିଷ୍ଟ ଦଳରେ କାହିଁ ମିଶିବି?
ମୁଁ କହୁଛି, ଶୁଣନ୍ତୁ।
କାହିଁକି? ଏବଂ ସେଥିପାଇଁ ବର୍ତ୍ତମାନ ହେଇଛି କ'ଣ ନା ଅମୁକ ପୋଷାକ ପିନ୍ଧିବ, ଅମୁକ ଚିତା କାଟିବ, ଅମୁକ ଦକ୍ଷିଣା ଦେବ, ଏସବୁ ଅନୁଷ୍ଠାନ ବା ଦୀକ୍ଷା।
ମୁଁ କହୁଛି,
ଆମେ ଯେତେବେଳେ ଆବାଜ ଉଠେଇବା, ଏଇ ତ କଥା ଆଉ।
ମୁଁ କହୁଛି, ଦୀକ୍ଷା ଦୀକ୍ଷା ରୋଜଗାରର ଗୋଟେ ମାଧ୍ୟମ ହେଇଛି କି? ଦୀକ୍ଷା ସାମାଜିକ ପ୍ରତିଷ୍ଠାର ଗୋଟେ ମାଧ୍ୟମ ହେଇଛି କି?
ଆପଣ ବାରମ୍ବାର କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ବସ୍ତ୍ର ବ୍ୟବସାୟ, ଏଇଟା ହେଉଛି ଗୋଟେ ଶୃଙ୍ଖଳାର ମାନଚିତ୍ର। ଏଇ ଯଦି ଶୃଙ୍ଖଳାବୋଧ ନ ରହିବ, ଶୃଙ୍ଖଳିତ ନ ହେବେ, ତାହେଲେ ହୁଏତ ବିଶୃଙ୍ଖଳା ବା ଉଚ୍ଛୃଙ୍ଖଳତା ଦେଖିବାକୁ ମିଳିବ। ତାର ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହୁଛି। ଏଇ ଯେଉଁ ଗୁରୁ ପରମ୍ପରା, ଇଏ ଗୋଟେ ଚେତନା ମଧ୍ୟ। ଯେଉଁ ଗୁରୁ ଯେଉଁ ମାର୍ଗକୁ ଅନୁକରଣ କରି, ଯେଉଁ ପଥକୁ ଅବଲୋକନ କରି ସିଏ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରିଛନ୍ତି, ସିଏ ଛାତ୍ରମାନଙ୍କ ପାଇଁ ବା ତାଙ୍କର ଉତ୍ତରଦାୟୀମାନଙ୍କୁ ସେଇ ନିର୍ଦ୍ଦିଷ୍ଟ ପରମ୍ପରା, ନିର୍ଦ୍ଦିଷ୍ଟ ଶୃଙ୍ଖଳା, ନିର୍ଦ୍ଦିଷ୍ଟ ମାର୍ଗ ନିର୍ଦ୍ଦେଶ କରୁଛନ୍ତି।
ବୁଝିଗଲି ଆପଣଙ୍କ କଥା।
ଯାହାକୁ ଆଧାର କଲେ
ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ୟା ଦ୍ୱାରା ସମାଜରେ ଶୃଙ୍ଖଳା ରହିବ।
ନିଶ୍ଚିତ।
ଠିକ ଅଛି।
ଶୃଙ୍ଖଳା ସହିତ ଶାନ୍ତି ବି ରହିବ।
କିନ୍ତୁ କେବେ ଅନୁଭବ କରିଛନ୍ତି ୟା ଦ୍ୱାରା ସାମାଜିକ ବିଶୃଙ୍ଖଳ ଭାବ କେତେ ବଢ଼ିଛି? କେମିତି? ମୁଁ ବି ଉଦାହରଣ ଦେଇ କହୁଛି ଆଜ୍ଞା। ଗୋଟିଏ ଜାଗାରୁ ଦୀକ୍ଷା ନେଇଛନ୍ତି, ତାଙ୍କର ଖାଇବା ପିନ୍ଧିବା ଚଳିବା ଭାରି ଅଲଗା। ମୁଁ ବ୍ୟକ୍ତିଗତ ଭାବେ ବିଭିନ୍ନ ସ୍ଥାନକୁ ଯେତେବେଳେ ହରିକଥା କହିବା ପାଇଁ ଯାଏ, ମୁଁ ଅନୁଭବ କରିଛି, ଆମେ ଅମୁକ ଦୀକ୍ଷିତ, ତାଙ୍କ ସାଙ୍ଗରେ ବସି ଖାଇବୁନୁ, ସେ ଦୀକ୍ଷା ନେଇନାହାନ୍ତି, ଏଭଳି ଲୋକ କହିଛନ୍ତି।
ସେଇଟା ତ
ସେଇଟା ହଉଛି ମନୋବୃତ୍ତି।
ଏଭଳି ନାଇଁ, ମୁଁ କହିସାରେ, ମୋ କହିବାର ଉଦ୍ଦେଶ୍ୟ ହେଲା, ସାମାଜିକ ଶୃଙ୍ଖଳା ବୋଧ ବ୍ୟତିରକେ ଏହା ଗୋଷ୍ଠୀଗତ ଚେତନା ସୃଷ୍ଟି କରି ସମାଜକୁ ଭାଗ ଭାଗ କରି ବିଶୃଙ୍ଖଳିତ କରୁଛି।
ସେଇ ଜିନିଷଟା ଯଦି ହଉଛି- ନା,
ଯୋଉ କଥା ଆପଣ ଟିକେ ବଢିଆ
ଆମର ଯୋଉ ବେଦ
ସେଇଟା ଯିଏ କହୁଛନ୍ତି ତାଙ୍କ ନିଜ
କଥାଟେ କହିଲେ ପାର୍ଥ ବାବୁ, ପାର୍ଥ ବାବୁ, ଗୋଟେ ମିନିଟ,
କହିଦିଅନ୍ତୁ, କହିଦିଅନ୍ତୁ।
ନିଜ ମନୋବୃତ୍ତି।
ଗୋଟେ ବଢିଆ କଥା କହିଲେ। ମୋ ଘରେ ନୁହେଁ, ମୁଁ ସମସ୍ତଙ୍କ ଘର କଥା କହୁଛି। ସ୍ୱାମୀ ନେଇଛନ୍ତି ଜଣକୁ ଗୁରୁ ଦୀକ୍ଷା, ସ୍ତ୍ରୀ ନେଇଛନ୍ତି ଆଉ ଜଣଙ୍କର ଗୁରୁ ଦୀକ୍ଷା। ଯୋଉଠି ଆମ ଶାସ୍ତ୍ର କହୁଛି ସ୍ତ୍ରୀର ସାକ୍ଷାତ ପ୍ରଭୁ ହଉଛି ତାର ସ୍ୱାମୀ, କିନ୍ତୁ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଗୁରୁଙ୍କୁ ନେଇ ଘରେ ଲଟର ପଟର ମାନେ
କଥା ହଉଛି, ସମୟ ଏତେ ଆମ ପାଖରେ ନାହିଁ, ନିର୍ଦ୍ଦିଷ୍ଟ ଭାବେ ବିଚାରକୁ ବ୍ୟକ୍ତ କରିବା। ଗୁରୁ ଦୀକ୍ଷାର ଆବଶ୍ୟକତା ଅଛି କି? ସଂକ୍ଷେପରେ ଆପଣ କୁହନ୍ତୁ।
ଦେଖନ୍ତୁ, ଆଜିର ସମାଜରେ ଯେଉଁ ଧର୍ମଗୁରୁମାନେ ଅଛନ୍ତି, ତାଙ୍କର କୌଣସି ଶାସ୍ତ୍ରୀୟ ବିଧି ଅନୁଯାୟୀ ଯଦି ସେମାନେ ଦୀକ୍ଷା ଦିଅନ୍ତି, ଯେଉଁଟା ଆମର ବୈଦିକ ପରମ୍ପରା କହୁଛି, ସେଇ ଜିନିଷଟାକୁ କରୁଛନ୍ତି। କିନ୍ତୁ ସେ ନିଜକୁ ଭଗବାନ କହି ଏବଂ ଯେଉଁ ଭାବରେ ଲୋକକୁ ବାନ୍ଧି ଦେଉଛନ୍ତି, ଯାହାଫଳରେ କି ଏ ଦୀକ୍ଷାର ଦୁରୁପଯୋଗ ହେଉଛି, ଯାହାଫଳରେ ସମାଜରେ ବିଶୃଙ୍ଖଳା ହେଉଛି, ଘର ଭିତରେ ଫାଟ ସୃଷ୍ଟି।
ତାମାନେ ଦୁରୁପଯୋଗ ନ ହେଇ ଯଦି ସୁପଯୋଗ ହେଇପାରନ୍ତା ତାହେଲେ ହୁଅନ୍ତା।
କେମିତି ହବ?
ଠିକ ଅଛି, ଆପଣ କ'ଣ କହିବେ?
କୌଣସି ଗୁରୁ ଆଜ୍ଞା ନିଜକୁ ଭଗବାନ ରୂପେ ପ୍ରମାଣିତ କରିନାହାନ୍ତି। ଗୁରୁ ସବୁବେଳେ ସଂସାର ଗୁରୁମୟ ଦେଖ, ନିଜକୁ ଶିଷ୍ୟ ପଣେ ରଖ, ଇଏ ହେଉଛି ଗୁରୁ ପରମ୍ପରା। ଏବଂ ଗୁରୁ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରନ୍ତି ପ୍ରତ୍ୟେକ ସ୍ଥାନରୁ ଶିକ୍ଷା ଗ୍ରହଣ କରିବା।
କିନ୍ତୁ କଥା ଓଲଟି ଯାଇଛି।
ନିଶ୍ଚିତ ଭାବରେ।
ସମସ୍ତେ ଗୁରୁଙ୍କୁ ଭଗବାନ କହି ତାଙ୍କୁ ଫୁଲମାଳ ଦେଲେ, ଆଉ ଭଗବାନଙ୍କ ପୂଜା ପୂଜା ସବୁ ଗଲା।
ନା,
ଆପଣ କଣ କହିବେ?
ସାକ୍ଷାତ ପରମ ବ୍ରହ୍ମ।
ଆପଣ କ'ଣ କହିବେ?
ଗୁରୁ ଦୀକ୍ଷା ଏଇଥିପାଇଁ ବହୁତ ପ୍ରୟୋଜନୀୟ, କାରଣ ମାନେ ସୃଷ୍ଟିରେ ଶାନ୍ତି, ଆନନ୍ଦ, ଶୃଙ୍ଖଳା ରଖିବା ପାଇଁ ଗୁରୁ ଦୀକ୍ଷା ଅତ୍ୟନ୍ତ ପ୍ରୟୋଜନୀୟ। ତାହା ସହିତ ଆମ ନିଜକୁ ଚିହ୍ନିବା, ଆମ ଆତ୍ମା ଅନୁଭୂତିକୁ ମାନେ ସେଇ ଅବସ୍ଥାକୁ ଯିବା ପାଇଁ ଗୁରୁ ଦୀକ୍ଷା ଅତ୍ୟନ୍ତ ପ୍ରୟୋଜନୀୟ। କାରଣ ଗୋଟେ ମଣିଷ ତାର ନିଜ ମାୟା ଭିତରେ ଥାଇକି କେବେ ସେଇ ଅବସ୍ଥାକୁ ଯାଇପାରିବନି। ଯୋଉ ଗୁରୁ ସେ ଅବସ୍ଥାରେ ଅଲରେଡି ଯାଇଛନ୍ତି, ତାର ହାତ ଧରିକି ସେ ସେ ଅବସ୍ଥାକୁ ତାକୁ ନେଇପାରିବେ।
ସୁନ୍ଦର ଭାବରେ ଆପଣ ଏ ଆଲୋଚନା ଶୁଣିଲେ। ଯଦିଓ ଏହା ଏକ ସଂକ୍ଷିପ୍ତ ବିଷୟବସ୍ତୁ ନୁହେଁ, ଏତେ କମ୍ ସମୟରେ ୟା ଉପରେ ଦୀର୍ଘ ଆଲୋଚନା କରାଯାଇପାରିବ ନାହିଁ, କିନ୍ତୁ ଆଶା କରୁଛି ଆପଣମାନେ ଆମର ଆଲୋଚକମାନଙ୍କ ଠାରୁ ନିଶ୍ଚିତ କିଛି ସୁଦୃଢ଼ ବାର୍ତ୍ତା ପାଇଥିବେ। ସମସ୍ତଙ୍କୁ ସେଥିପାଇଁ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ସବୁଠୁ ଆନନ୍ଦର କଥା, ଆପଣମାନେ ଏଇ ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ବହୁତ ଭଲ ପାଇଛନ୍ତି, ବହୁତ ଚିଠି ଆପଣମାନେ ଲେଖିଛନ୍ତି ସୁଚିନ୍ତିତ ମତାମତ ଦେଇ। ମୁଁ କିଛି ଚିଠି ମୋ ପାଖରେ ତ ପହଞ୍ଚିଛି, କିନ୍ତୁ ଏତେ ଚିଠି ପଢ଼ିବା ପାଇଁ ମୋ ପାଖରେ ବେଳ ନାହିଁ। ଧନ୍ୟବାଦ ଦେଉଛି। ବଣେଇ ସୁନ୍ଦରଗଡ଼ରୁ ଅସିତ ବିଶ୍ୱାଳ ଚିଠି ଦେଇଥିଲେ, ରାହାମା ଜଗତସିଂହପୁରରୁ ବନମାଳୀ ଦାସ ତାଙ୍କର ଚିଠି ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ଶିବପ୍ରସାଦ ମହାନ୍ତି, ଅଧ୍ୟାପକ, ଅର୍ଥନୀତି ବିଭାଗ, ଯିଏକି ପଦ୍ମପୁର ବରଗଡ଼ରୁ ଚିଠି ଦେଇଛନ୍ତି, ଯେଉଁଥିରେ ଆମ କାର୍ଯ୍ୟକ୍ରମ ସପକ୍ଷରେ ନିଜର ମତାମତ ଦେଇଛନ୍ତି, କିଛି କାର୍ଯ୍ୟକ୍ରମର ବିପକ୍ଷରେ ମତ ଦେଇଛନ୍ତି ଏବଂ ଭକ୍ତି ଆଉ ମନ୍ତ୍ରର ସଂଜ୍ଞା ଲେଖିକି ମଧ୍ୟ ଆମ ପାଖକୁ ପଠାଇଛନ୍ତି। ଆପଣ ଏଇ ଯେଉଁ ସୁନ୍ଦର ମତାମତ ସବୁ ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ ଏବଂ ଆଶା କରିବୁ ଆଗାମୀ ସମୟରେ ମଧ୍ୟ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖିବେ, ଆହୁରି ଅଧିକ ସୁଦୀର୍ଘ ସୁଚିନ୍ତିତ ମତାମତ ଦେବେ। ଏବେ କାର୍ଯ୍ୟକ୍ରମର ଉପସଂହାରର ସମୟ। ଦେଖନ୍ତୁ, ଗୁରୁ ଦୀକ୍ଷା ଇଏ ଆବାହମାନ କାଳରୁ ଅଛି, ଇଏ ରହିଥିବ ମଧ୍ୟ। କାରଣ ଏ ଯେଉଁ ବଣ ଯେତେବେଳେ କଣ୍ଟା ଝଣ୍ଟା ହେଇଥାଏ, ଆଗୁଆ ଯିଏ ଚାଲିକି ଯାଇଛି ସେ ବାଟ ସଫା କରି ଯାଇଛି ଏବଂ ଆର ପାଖରେ ନେଇ ପହଞ୍ଚେଇଛି। ତେଣୁ ଗୁରୁ ଦୀକ୍ଷାର ଆବଶ୍ୟକତା ଅଛି। କିନ୍ତୁ ଅନ୍ୟ ଅର୍ଥରେ ବିଚାର କଲେ, ଯାହା ଭିତରେ ସେଇ ଚେତନା ଅଛି ଯେ ମୁଁ ଈଶ୍ୱରଙ୍କ ଆଡ଼କୁ ଧାଇଁବି, କିନ୍ତୁ ସାମ୍ପ୍ରଦାୟିକ ଭେଦରେ ଦଳବଦ୍ଧ ହେଇ ନିଜ ଗୁରୁ ବଡ଼ ଅମକ ଗୁରୁ ସାନ କହି କଳିତକରାଳ ଭିତରେ ପଶିବାର ଆବଶ୍ୟକତା ନାହିଁ। ଭାଗବତକୁ ଗ୍ରହଣ କରନ୍ତୁ। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ସମସ୍ତ ଗୁରୁଙ୍କ ଭିତରେ ଈଶ୍ୱରଙ୍କୁ ଦର୍ଶନ କରି ଆପଣ ଯଦି ସତମାର୍ଗର ଅନୁସରଣ କରନ୍ତି, ନିଶ୍ଚିତ ରୂପରେ ଗୁରୁ ଦୀକ୍ଷା ସଫଳ ହେବ। ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ ଆଉ କିଛି ସୁଚିନ୍ତିତ ମତାମତକୁ ସାଥିରେ ନେଇ। ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।